PGT ହେଉ, କୌଣସି ନିଯୁକ୍ତି ଆଜି ପର୍ଯ୍ୟନ୍ତ ବାହାରିନି। ସେ ଆମକୁ ଗୋଟେ କଥା କହିଲେ, ସରକାରଙ୍କ ଆପଣଙ୍କ ଘରେ ନିଯୁକ୍ତି ଦେଇ ଆସିବେ ଯେ ତୁମେ 2 ବର୍ଷ ହେଲା ଅପେକ୍ଷା କଲ, କ'ଣ ହେଲା? ଆମେ 24 ବର୍ଷ ଅପେକ୍ଷା କଲୁ କ୍ଷମତାରେ ଆସିବା ପାଇଁ, ତୁମେ 2 ବର୍ଷ ଅପେକ୍ଷା କଲ, ତୁମର ଅଧିକା ହେଇଗଲା। ଆମକୁ ଲାଗିଲା ଯେ ଆମେମାନେ ଯେହେତୁ ଆନ୍ଦୋଳନରେ ବସିଛୁ, ସରକାରଙ୍କ ଉପରେ ଚାପ ପଡ଼ୁଛି, ସେ ଗୋଟେ ଆମ ଉପରେ ଫ୍ରଷ୍ଟ୍ରେସନ୍ କାଢ଼ିବା ପାଇଁ ଆସିଥିଲେ। ଆମକୁ ଏଇଟା ଫିଲ୍ ହେଲା। ଆମେ ଆଜିକି 5 ଦିନ ହେବ ଆନ୍ଦୋଳନରେ ବସିଛୁ ଏବଂ ସରକାରଙ୍କ ପାଖରୁ କୌଣସି ପ୍ରତିନିଧି ଆସିନଥିଲେ। କାଲି ରାତିରେ ହଠାତ୍ ରାତି 1:30 ସମୟରେ ବାବୁ ସିଂ ଆଉ ଜଗା ପ୍ରଧାନ ସରକାରଙ୍କ ପ୍ରତିନିଧି ଭାବରେ ଆମ ପାଖକୁ ଆସିଥିଲେ ଏବଂ ଆମେ ସେମାନଙ୍କୁ ଡିମାଣ୍ଡ କରିଥିଲୁ ଯେ ଆମର ଶିକ୍ଷକ ନିଯୁକ୍ତି ହେଉନି। ଏ ସରକାର ଆସିଲା ପରେ ଗୋଟେ ବି ଶିକ୍ଷକ ନିଯୁକ୍ତି ବାହାରିନି, ତାହା ପ୍ରାଥମିକ ହେଉ, ମାଧ୍ୟମିକ ହେଉ, PET ହେଉ, ସ୍ପେଶାଲ ଏଜୁକେଟର ହେଉ କିମ୍ବା PGT ହେଉ, କୌଣସି ନିଯୁକ୍ତି ଆଜି ପର୍ଯ୍ୟନ୍ତ ବାହାରିନି। ସେ ଆମକୁ ଗୋଟେ କଥା କହିଲେ, ସରକାରଙ୍କ ଆପଣଙ୍କ ଘରେ ନିଯୁକ୍ତି ଦେଇ ଆସିବେ। ଆମେ ତାଙ୍କୁ କହିଲୁ ଯେ ପୂର୍ବ ସରକାର ନିଯୁକ୍ତି ଆସିଥିଲା, ଆପଣ କାହିଁକି ଆଣୁନାହାନ୍ତି? ଆମେ ଆପଣଙ୍କୁ ଭୋଟ ଦେଇଥିଲୁ ଗୋଟେ ରିଫର୍ମ ଆଣିବା ପାଇଁ। ସେ ଆମକୁ କହିଲେ ଯେ ଆପଣ ଆମକୁ ଭୋଟ ଦେଇଥିଲେ ବୋଲି କ'ଣ ଆମ ମୁଣ୍ଡ କିଣି ଦେଇଛନ୍ତି? ତ ଆମେ ଆଉ ସେ କଥାର ଉତ୍ତର କ'ଣ ଦେବୁ? ଏବଂ ସେ ଆଉ ଗୋଟେ କଥା ବି ଆମକୁ କହିଲେ ଯେ ତୁମେ 2 ବର୍ଷ ହେଲା ଅପେକ୍ଷା କଲ, କ'ଣ ହେଲା? ଆମେ 24 ବର୍ଷ ଅପେକ୍ଷା କଲୁ କ୍ଷମତାରେ ଆସିବା ପାଇଁ, ତୁମେ 2 ବର୍ଷ ଅପେକ୍ଷା କଲ, ତୁମର ଅଧିକା ହେଇଗଲା। ତାମାନେ କ'ଣ ଆମେ 24 ବର୍ଷ ଅପେକ୍ଷା କରିବୁ? ସରକାର ସେଇଟା ଇଣ୍ଡିକେଟ୍ କରୁଛନ୍ତି। ଯଦି 32 ବର୍ଷରୁ 42 ବର୍ଷ ଚାକିରି ବୟସ ବଢ଼ାଇଲେ 10 ବର୍ଷ ବଢ଼େଇ ଦିଅନ୍ତୁ, 84 କରିଦିଅନ୍ତୁ ମାନେ ଚାକିରି ବୟସ, ପିଲାମାନେ ଏକାଥରେ ଭତ୍ତା ପାଇବେ, ପେନସନ୍ ପାଇବେ, ଆଉ ଚାକିରି କାହିଁ କରିବେ? 24 ବର୍ଷ କହୁଛନ୍ତି ନା ଅପେକ୍ଷା କରିବା ପାଇଁ, ଚାକିରି ଆମେ କରିବା ପାଇଁ।
କଥା ଆପଣ କହିବାକୁ ଆସିଥିଲେ, ଇଣ୍ଟେନସନ୍ ଥିଲା ନା ଆଉ କିଛି ଆପଣଙ୍କୁ ଆଶ୍ୱାସନା ଦେବା?
ଆମକୁ ଲାଗିଲା ଯେ ଆମେମାନେ ଯେହେତୁ ଆନ୍ଦୋଳନରେ ବସିଛୁ, ସରକାରଙ୍କ ଉପରେ ଚାପ ପଡ଼ୁଛି, ସେ ଗୋଟେ ଆମ ଉପରେ ଫ୍ରଷ୍ଟ୍ରେସନ୍ କାଢ଼ିବା ପାଇଁ ଆସିଥିଲେ। ଆମକୁ ଏଇଟା ଫିଲ୍ ହେଲା।
ଆପଣଙ୍କୁ ଆଶ୍ୱାସନା କିଛି ମିଳିଲା?
କିଛି ଆଶ୍ୱାସନା ନାହିଁ, ଓଲଟି ଆମକୁ ଗୋଟେ ଥ୍ରିଟେନିଂ ଟାଇପ୍ର ଦେଇଗଲେ।
ଲାଗୁଛି ତାତ୍ସଲ୍ୟ କଲା ଭଳି କହିଲେ ବୋଲି କଥା।
ବିଲକୁଲ ଲାଗୁଛି, କାହିଁକିନା ଏ କଥାର ଗୋଟେ ଯେତେବେଳେ 5 ଦିନ ଆମେ ବସିଛୁ, 3 ଜଣ ଆଶାୟୀ ଅନଶନରେ 3 ଦିନ ନ ଖାଇ ନ ବି ବସିଛନ୍ତି। ଆମେ ଆଶା କରିଥିଲୁ ଆମକୁ ଆଶ୍ୱାସନା ମିଳିବ, ଆଶ୍ୱାସନା ଦୂରର କଥା, ଆମକୁ ଧମକ ମିଳିଲା। କିଛି ଆଲୋଚନା କଲେ ନାହିଁ, କହିଲେ ଆପଣମାନେ କାହିଁକି ଅଛନ୍ତି, ଆପଣମାନେ ଏଠି ଲେଡ଼ିଜ୍ମାନଙ୍କୁ କାହିଁ ରଖିଛନ୍ତି? ଆମେ କହିଲୁ ସେଇଟା ସେମାନେ ସ୍ପଣ୍ଟାନିୟସଲି ଅଛନ୍ତି, ଆମେ ତାଙ୍କୁ କାହାକୁ ପ୍ରେସରାଇଜ୍ କରୁନୁ। ସେମାନେ ଚାକିରି ପାଉନ, ତାଙ୍କ ଭବିଷ୍ୟତ ଅନ୍ଧାର, ତାଙ୍କ ବାପା ମା ପାଠ ପଢ଼େଇଛନ୍ତି ପଇସା ଖର୍ଚ୍ଚ କରି, ସେମାନେ ନିଜେ ନିଜେ ଆସି ରହିଛନ୍ତି। ତ ଗୋଟେ ପ୍ରକାର ଆମକୁ ପୋଲିସ ଧମକ ବି ମିଳିଲା ଯେ ତୁମେ କାହିଁ ଲେଡ଼ିଜ୍ମାନଙ୍କୁ ରଖିଛ ରାତିରେ, ଭଲ ମନ୍ଦ ହେଲେ ତୁମେ ଉତ୍ତରଦାୟୀ ହେବ। ଯଦି ଆମେ ଉତ୍ତରଦାୟୀ ହେବୁ, ତାହେଲେ ପୋଲିସ ଭାଇ ଭଉଣୀମାନେ କ'ଣ କରିବେ? ପ୍ରଭାବ ନିଶ୍ଚିତ ଭାବରେ ପଡ଼ୁଛି। ନ ପଡ଼ିଥିଲେ ମୁଁ ଆଶା କରୁନି ଯେ ଆମ ଉପରେ ଫ୍ରଷ୍ଟ୍ରେସନ୍ କାଢ଼ିଥାନ୍ତେ। ସରକାରଙ୍କ ପ୍ରତିନିଧି ଯେତେବେଳେ ଆସନ୍ତି, ଟିକେ ସିମ୍ପାଥି ରହେ ପିଲାମାନଙ୍କ ପ୍ରତି, କିନ୍ତୁ ଆମେ ସେଇଟା ଦେଖିବାକୁ ପାଇଲୁନି।
ଆପଣ ସୁରକ୍ଷିତ ଭାବୁଛନ୍ତି?
ଆମେ ନିଜେ ଜଗୁଛୁ ଆଜ୍ଞା, ଦିନ ସାରା ଏଠି ଆନ୍ଦୋଳନ କରୁଛୁ, ରାତିରେ ଅନିଦ୍ରା ହେଇ ପିଲାଙ୍କୁ ଜଗୁଛୁ, ଆଉ ଆମ ପାଖରେ କିଛି ଉପାୟ ନାହିଁ।
ଆଚ୍ଛା, ଆଗାମୀ ପଦକ୍ଷେପ କ'ଣ ରହିବ ଆପଣ ଯଦି ସରକାର ନ ଶୁଣନ୍ତି?
ସରକାର ନ ଶୁଣନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରେ ବସିବୁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।